ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପାଟଣା ବ୍ଲକର ସରାସକୋଲା ପଞ୍ଚାୟତ ଏବେ ଚର୍ଚ୍ଚାରେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମାହୋଲ ଜିଲ୍ଲାବ୍ୟାପୀ ସରଗରମ ହେବାରେ ଲାଗିଛି। ତେବେ ଏହି ପରିପ୍ରେକ୍ଷୀରେ ଅଧିକ ଚର୍ଚ୍ଚାରେ ରହିଛି ଜିଲ୍ଲାର ପାଟଣା ବ୍ଲକ ଅନ୍ତର୍ଗତ ସରାସକୋଲା ପଞ୍ଚାୟତ। ଏହି ପଞ୍ଚାୟତଟି ପାଟଣା ବ୍ଲକ ବିଜୁ ଜନତା ଦଳ ସଭାପତି ମାଧବାନନ୍ଦ ପୃଷ୍ଟିଙ୍କ ନିଜସ୍ୱ ପଞ୍ଚାୟତ। ତେଣୁ ଏହାର ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଛି। ଉକ୍ତ ସରାସକୋଲା ପଞ୍ଚାୟତର ସରପଞ୍ଚ ପଦବୀ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଏହି ଗ୍ରାମ ପଞ୍ଚାୟତରୁ 8 ଜଣ ସରପଞ୍ଚ ଦୌଡ଼ରେ ଅଛନ୍ତି। ପଞ୍ଚାୟତରେ ଭୋଟର ସଂଖ୍ୟା 3100 ଥିବାବେଳେ ପୋଲିଂ 2300ରୁ 2400 ହେବେ ବୋଲି ଆକଳନ କରାଯାଉଛି। ଉକ୍ତ 2400 ମତଦାତାଙ୍କ ପୋଲିଂ ଏହି 8 ଜଣ ସରପଞ୍ଚ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ବୋଲି ଜନସାଧାରଣ ଚର୍ଚ୍ଚାରେ ଜୋର ଧରୁଛି। ଏହି ପଞ୍ଚାୟତରେ ଯେଉଁ ପ୍ରାର୍ଥୀ ସର୍ବନିମ୍ନ 250ରୁ 300 ଭୋଟ ହାତେଇ ପାରିବେ, ସେ ସରପଞ୍ଚ ଭାବେ ନିର୍ବାଚିତ ହୋଇପାରିବେ ବୋଲି ରାଜନୈତିକ ବିଶ୍ଳେଷକମାନେ ମତ ପ୍ରକାଶ କରିଛନ୍ତି। ପାଟଣାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ଘଟଗାଁ ମିରର।